ଦେଖିପାରୁଥିବେ, ଫାଇନାଲି ମୋ ଝିଅର ହିଁ ଚୁଟି କଟା ହେଇଗଲା। ଏଇଠି ଦେଖନ୍ତୁ, ମୁଁ ବନାଉଛି ଆଜି ଛଙ୍କା ତରକାରୀ। ତ ଛଙ୍କା ତରକାରୀ ପାଇଁ ସମସ୍ତେ ପରିବାକୁ ଛାଣିକି ନିଅନ୍ତି। ତ ମୁଁ ଏଇଠି ଖାଲି ତେଲରେ ଅଳ୍ପ କିଛି ଭାଜିକି ପରିବା ଗୁଡ଼ିକ ନେଉଛି। ମସଲା ପାଇଁ କାଜୁ, ଚାରୁମଗଜ, ଖିସମିସ୍ ଏସବୁ ମୁଁ ପାଣିରେ ବତୁରେଇ ଦେଇଛି। ସମସ୍ତେ ନିଶ୍ଚୟ ଥରେ ଖିସମିସକୁ ମସଲାରେ ବାଟନ୍ତୁ, ତା'ର ଟେଷ୍ଟ ଜାଣିପାରିବେ। ଏଇଠି ଛୁଇଁଟାକୁ ମୁଁ ହାଫ୍ ବଏଲ୍ କରିକି ରଖି ହେଇଗଲା ମୋର। ଏଇଠି ତାପରେ ମୁଁ ପୋଟଳକୁ ଫ୍ରାଏ କରି ନେଉଛି। ଏଠି ଛୁଇଁ ମୋର ହାଫ୍ ବଏଲ୍ ହେଇଗଲାଣି। ତ ମସଲା ପାଇଁ ମୁଁ ଏଠି ପିଆଜକୁ ତେଲରେ ଭାଜିନେଲି। ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ ପକାଇଲି। ତାପରେ ମସଲା ଟିକେ କଷା ହେଇଗଲା ପରେ କାଜୁ, ଚାରୁମଗଜ ବଟା, ଟମାଟୋ ଏସବୁ ପକାଇକି ମସଲା କଷି ସାରିଲା ପରେ ଭଜା ପରିବାକୁ ପକାଇଲି। ତାପରେ ଆପଣ ଯାହା ଚାହିଁବେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ସେମିତି ନେଇପାରିବେ। ମସଲା କଷି ସାରିଲା ପରେ, ପରିବା ସବୁ ପକାଇ ସାରିଲା ପରେ ମୁଁ ଛୁଙ୍କ ଲଗେଇଲି ଫୁଟଣ ଆଉ ଶୁଖିଲା ଲଙ୍କାର। ତାପରେ ବଡ଼ି, ନଡ଼ିଆ ଏସବୁ ଆଡ଼୍ କଲି। ଆଉ ଦେଖିପାରୁଥିବେ, ମୋ ଝିଅର ନିଜେ ମୁଁ ହେୟାର୍ କଟ୍ କରେ। ଏତେ ଗରମ ହେଉଛି, ମୁଁ ତାକୁ ପାର୍ଲର ନେଇକି ଯାଇପାରିଲିନି। ତ କାଲି ଟ୍ରାଏ କରି କରିକା ଆଉ ଥରେ ବି କାଟିଥିଲି, ହେଇଯାଇଥିଲା। ତ ସେ ଜାଣିଥିବା ହେତୁରୁ ମୁଁ କହିଲି ନାଇଁ, ଦେଖିବା ଆଉ ଥରେ କାଟିବା। ତାପରେ କାଟିଲି ତାର you cut. ସେପ୍ଟା ବହୁତ ବଢ଼ିଆ ଆସିଲା। ଆପଣମାନେ ଦେଖନ୍ତୁ, ନିଜେ ଥରେ ଘରେ ଟ୍ରାଏ ବି କରନ୍ତୁ। ଯଦି ଆପଣମାନେ ନିଜ ହାତରେ ନିଜ ଘରେ ବସିକି ହେୟାର୍ କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ସିକ୍ରେଟ୍ ଜାଣିଛି। ତା'ର ସିକ୍ରେଟ୍ ମୁଁ ଆପଣମାନଙ୍କୁ କହିଦେବି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କର ଇଚ୍ଛା ଅଛି ତ ହେୟାର୍ କଟ୍ ନିଜେ କରି। ଏବେ ସାନୁ ବି ଶିଖିଗଲାଣି ବ୍ଲଗ୍ ବନେଇବା। ଦେଖିପାରୁଥିବେ, ସାନୁ କେତେ ସୁନ୍ଦର ଭାବରେ ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ସାନୁର ଭିଡ଼ିଓ ବନେଇବାଟା ଆପଣମାନଙ୍କୁ କେତେ ଭଲ ଲାଗୁଛି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେ ମତେ ଦେ।
ଦେଖିପାରୁଥିବେ, ଫାଇନାଲି ମୋ ଝିଅର ହିଁ ଚୁଟି କଟା ହେଇଗଲା, you cut. ଆଉ ଟିକେ ଟିକେ ବାସ୍ ଖାଲି ସାଇଜ୍ କରିବାର ଅଛି। ର ମାମା, ରହ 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 ଟିକେ। ବାସ୍ ଖାଲି ସାଇଜ୍। ଆଉ ବଢ଼ିଆ ଦେଖାଯାଉଛି, ଦେଖା ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍। ତ ବ୍ୟାକ୍ରେ ଦେଖା, ତ ବ୍ୟାକ୍ଟା ଦେଖା। ମସ୍ତ ହେଇଛି ହେୟାରଟା ମୋ ଝିଅର। ୱାଓ, କେତେ ହାପି ଅଛୁ ତୁ କହ।
ଏବେ ଲାଗୁଛି, କମ ଲାଗୁଛି।
ଭଲ ଲାଗୁଛି?
ଭଲ ତ ଲାଗୁଛି, ବଟ୍ ଏତେ ବଡ଼ ଚୁଟିଟା ଏତିକି ହେଇଗଲେ ଯେମିତି ଲାଗେ।
ତୁ ଆଉ ଏତେ ସ୍ୟାଡ଼।
ମୁଁ ସ୍କୁଲକୁ ଚୁଟି ଛାଡ଼ିକି ଯିବି।
ଏବେ ତୁ ତୋର ସାଇଡ଼୍ରେ ସୁନତାଣି କରିକି କର ତ।
ପ୍ଲିଜ୍, ମତେ କିଛି ବି କହନି।
ଚୁଟି କାଟିଲେ କିଏ ସିଆଡ଼େ, ମୁଁ ବହୁତ ଖୁସି ହୁଏ ମୋର। ହଁ, ସେମିତି କାହିଁକି ଦେଖୁଛି। ବହୁତ ଜୋରେ ଗରମ ହେଉଛି, ଏତେ ଗରମ ମାନେ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ତ? ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ କହିବି, ମୁଁ ଆଉ କହିବିନି। ଆପଣମାନେ ନିଶ୍ଚିତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ମୁଁ କହିବିନି ଏଥରକ, ଆପଣମାନେ ହିଁ କରିବେ, ଯେହେତୁ ଏଇଟା ଆପଣମାନଙ୍କର ଚ୍ୟାନେଲ୍। ମୁଁ କହିବି ନିଶ୍ଚିନ୍ତ। ତ କିଛି ଆଶୀର୍ବାଦ, କିଛି ଭଲ ପାଇବା ମୋ ପ୍ରତି ଅଛି, ତାହେଲେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ। ମୋତେ ଆଉ ଟିକେ ଆଗକୁ ନେବା ପାଇଁକା ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ହେଉଛି ଖରା ଦିନ ଚାଲିଛି, ନିହାତି ଗୋଟେ ଜରୁରୀ କଥା କହିବି। ସମସ୍ତେ ଅଧିକ ମାତ୍ରାରେ ପାଣି ପିଅନ୍ତୁ ଆଉ ପଖାଳ ଖାଆନ୍ତୁ। ଆଉ ଝିଅ, ତୁ କ'ଣ କହିବୁ ଖରା ଦିନ ପାଇଁ? ତୁ ବି କିଛି କହନା, କହ ଟିକେ, ଭଲ ଲାଗିବ।
ଖରାଦିନ ପାଇଁ ତ ବହୁତ ସାରା ମାନେ ଅଛି। ମୁଁ ତ ଯାହାକି କଷ୍ଟ ପାଉଥିଲି ଜାଣିଥିବେ, ଆଉ ଟିକେ ବି ଖାଇବା ପିଇବା ହେଇଯାଇଥିଲା ମୋର ତ।
ତ ଏଇ ଖରା ଦିନରେ ମୁଁ କହିବି, ଏଇ ସିଜନରେ ଆପଣମାନେ ବହୁତ କମ୍ ଅଏଲ୍ର ଖାଦ୍ୟ ଖାଆନ୍ତୁ, ପଖାଳ ବହୁ ମାତ୍ରାରେ ଖାଆନ୍ତୁ, ଭଲ ଲାଗିବ। ଯେହେତୁ ପଖାଳରେ ବହୁତ ସାରା ଇମ୍ୟୁନିଟି ଥାଏ, ବଡ଼ିରେ ଇମ୍ୟୁନିଟି ପାୱାର ଆସିଯାଏ। ପଖାଳ ଖାଆନ୍ତୁ, ଲାଇଟ୍ ଫୁଡ଼୍ ଖାଆନ୍ତୁ, ବହୁତ ସାରା ଭେଜିଟେବୁଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ।
ଖରାଦିନେ ତ ମେନ୍ କଥା, ସମସ୍ତେ ତ ବାହାରକୁ ଯାଉଥିବେ, ଥଣ୍ଡା ପାଣି ବୋତଲ ରଖିବେ, ଗାମୁଛା ମୁଣ୍ଡରେ ଗୁଡ଼େଇ ଗାଡ଼େଇକି ଏମିତି ଯିବାକୁ ପଡ଼ିବ।
ଛତା ନେବାକୁ ପଡ଼ିବ।
ଏମିତି ଆଉ।
ମୋ ଝିଅ ବହୁତ ଭଲ କୁହେ, ତା ମନଟା ଭଲ ନାହିଁ ଯେ ତା ବାପା ନାହାନ୍ତି ନା, ସେ ଟିକେ ସ୍ୟାଡ଼ ହେଇକି ଅଛି। ବାପା ଦରକାର, ବାପା କୁଆଡ଼େ ଯିବେନି ବାହାରକୁ, ବାପା ସବୁବେଳେ ଦରକାର। ଆଉ ମମିକି ମିସ୍ କରୁଛ ନା? ମମି ପାଖରେ ରହିଯାଉଛି ତ ନା କ'ଣ?
ମମି ଛାଡ଼ିକି ରହିନି।
ଆଚ୍ଛା ହଉ, ଆଉ କ'ଣ କହୁଛୁ କହ।
ମମି ସବୁ କାମ ସାରି ଦେଇଛନ୍ତି ତାଙ୍କର, ଆଉ ଆମେ ଏଇଠି ସବୁ, ମୁଁ ଏଇଠି ମାନେ ଆଜି ବାବା ଚକୋଲେଟ୍ ଆଣିଛନ୍ତି ତ ଖାଉଛି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। କାଲି ସକାଳେ ଗୋଟେ ନ୍ୟୁ ବ୍ଲଗ୍ରେ ଆମେମାନେ ପୁଣି ଆସିବୁ। ତ।